ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନରେ ଦୁଇଟି ମହାବଳ ଶାବକ ଜନ୍ମ ହୋଇଛନ୍ତି। ଦୁଇଟି କଳା ମହାବଳ ଶାବକଙ୍କୁ ଜନ୍ମ ଦେଇଛି ବାଘୁଣୀ ରେଣୁକା। ମହାବଳ ବାଘ ସମ୍ରାଟ ଓ ରେଣୁକାଙ୍କ ଔରସରୁ ଜନ୍ମ ହୋଇଛନ୍ତି ଏହି ଦୁଇ ଶାବକ। ଏମାନଙ୍କ ଜନ୍ମ ପରେ ନନ୍ଦନକାନନରେ ବାଘ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଅଧିକ ସୂଚନା ଜାଣିବା, ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ଦୁଇଟି ମହାବଳ ଶାବକ ଜନ୍ମ ନେଇଛନ୍ତି ନନ୍ଦନକାନନରେ, କିଭଳି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା, କ'ଣ ଅଧିକ ସୂଚନା?
ଦେଖନ୍ତୁ ଯୋଗମା, ଯେମିତି ଦେଖିବେ ରେଣୁକା ଦୁଇଟି ଶାବକଙ୍କୁ ଜନ୍ମ ଦେଇଛି। ଗତ 33 ନମ୍ବର ନନ୍ଦନକାନନ ପ୍ରାଣୀ ଉଦ୍ୟାନ 33 ନମ୍ବର ଏନକ୍ଲୋଜରରେ ଗତକାଲି ବିଳମ୍ବିତ ରାତି 3:40ରେ ଗୋଟିଏ ଶାବକକୁ ଜନ୍ମ ଦେଇଥିଲା। ଆଉ ଆଜି ମଧ୍ୟାହ୍ନ 12ଟାରେ ଆଉ ଗୋଟେ ଶାବକକୁ ଜନ୍ମ ଦେଇଥିଲା ବାଘୁଣୀ ରେଣୁକା। ତେଣୁ ଏଇ ଯୋଉ ଦୁଇଟି ଶାବକ ଜନ୍ମ ହୋଇଛନ୍ତି, ଦୁଇଟି ଯାକ ମେଲାନିଷ୍ଟିକ ମାନେ କଳା ବାଘ ବୋଲି ଜଣାପଡୁଛି। ଆଉ ପୂର୍ବରୁ ମଧ୍ୟ ଦୁଇଟି କଳା ବାଘ ଥିଲେ। ଏ କଳା ବାଘକୁ ମିଶେଇଲେ କଳା ବାଘ ସଂଖ୍ୟା ନନ୍ଦନକାନନରେ 4ରେ ପହଞ୍ଚିଛି। ଆଉ ମୋଟ 28ଟି ବାଘ ବର୍ତ୍ତମାନ ଅଛନ୍ତି। ଆଉ ଯାହାକି ଜଣାପଡୁଛି ଯୋଉ ମହାବଳ ବାଘ ସମ୍ରାଟର ଔରସରୁ ଜନ୍ମ ନେଇଛନ୍ତି, ଏ ଦୁଇଟି ବାଘ ଜନ୍ମ ନେଇଛନ୍ତି। ଆଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯେମିତିକି ଦେଖିବେ ସିସିଟିଭି କ୍ୟାମେରା ଏନକ୍ଲୋଜରରେ ଯୋଉ ଖଞ୍ଜା ଯାଇଛି, ସିସିଟିଭି କ୍ୟାମେରା ମାଧ୍ୟମରେ ବାଘ ଛୁଆଙ୍କ ଉପରେ ନଜର ରଖାଯାଇଛି, ବାଘୁଣୀ ଉପରେ ମଧ୍ୟ ନଜର ରଖାଯାଇଛି। ଯୋଉ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଯୋଉ ଡାକ୍ତର ଟିମ୍ ରହିଛନ୍ତି, ସେ ଡାକ୍ତର ନଜର ରଖିଛନ୍ତି ସିସିଟିଭି ମାଧ୍ୟମରେ, କେମିତି ତାର ଚାଲିଚଳନ କେମିତି ରହୁଛି ବାଘୁଣୀର, କିମ୍ବା ପିଲାଙ୍କ ପାଖରେ ସେ ରହୁଛି କି ନାହିଁ, ସେ ସବୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ ଯାହା ଜଣାପଡୁଛି ବର୍ତ୍ତମାନ ସୁସ୍ଥ ଥିବା ଯାହା ଜଣାପଡୁଛି। ଯୋଗମାୟା,
ତେବେ ବର୍ତ୍ତମାନ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ନିଶ୍ଚିତ ଭାବରେ ବଢ଼ିଥିବ ଶୁଭକାନ୍ତ, ତେବେ ଏହାକୁ ନେଇ ସେମାନେ କିଭଳି ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ଏହାକୁ ନେଇ ଖୁସି ନା ନାହିଁ?
ଦେଖନ୍ତୁ, ନିହାତି ଭାବେ ଏଇଟା ହଉଛି ଗୋଟେ ଖୁସି ଖବର, ଯେହେତୁ ଦୁଇଟି ବାଘ ଜନ୍ମ ନେଇଛନ୍ତି, ବାଘ ଶାବକ, ଆଉ ଦୁଇଟି ଯାକ କଳା ବାଘ। ତେଣୁ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ପାଇଁ ନିଶ୍ଚିତ ଭାବେ ଏଇଟା ଆକର୍ଷଣ ପାଲଟିବ, ଯେହେତୁ ଦୁଇଟି ଯାକ କଳା ବାଘ ଅଛନ୍ତି। ନନ୍ଦନକାନନରେ କଳା ବାଘ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି, ଦୁଇଟି ଥିଲା ଆଉ ଦୁଇଟି ଚାରୋଟି, ଯୋଉଟା କି ବିଶ୍ୱର ଅନ୍ୟ କୋଉ ଜୁରେ, ଅନ୍ୟ କୋଉ ପ୍ରାଣୀ ଉଦ୍ୟାନରେ ନଥିବା ଜଣାପଡୁଛି, କିମ୍ବା ଅନ୍ୟ କୋଉ ଚିଡ଼ିଆଖାନାରେ ଏଭଳି କଳା ବାଘ ନଥିବା ବର୍ତ୍ତମାନ ଜଣାପଡୁଛି। ତେଣୁ ନିଶ୍ଚିତ ଭାବେ ଗୋଟେ ଖୁସି ଖବର, ଯୋଉ ପର୍ଯ୍ୟଟକ ଆକୃଷ୍ଟ ହେଇକି ଆସିବେ। ଆଉ ବର୍ତ୍ତମାନ ଦୁଇଟି ପୂର୍ବରୁ ଯୋଉ କଳା ବାଘ ଥିଲେ ତାକୁ ମଧ୍ୟ ଏନକ୍ଲୋଜର ଛଡାଗଲାଣି, କିନ୍ତୁ ଏବେ ଏଇ ଦୁଇଟିକୁ, ଦୁଇଟି ବଡ ହେଲା ପରେ ତାକୁ ଏନକ୍ଲୋଜରରେ ଛଡାଯିବ।
ତେବେ ଜନ୍ମ ଦେଇଥିବା ବାଘୁଣୀ ରେଣୁକାର ସ୍ୱାସ୍ଥ୍ୟାବସ୍ଥାରେ କ'ଣ ଉନ୍ନତି ଅବନତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ଜଣାପଡୁଛି ସିସିଟିଭିରେ ଯାହା ଅନୁଧ୍ୟାନ କରାଯାଉଛି, ରେଣୁକାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଯାହା ଅନୁମାନ କରାଯାଉଛି। ଯେମିତିକି ଡାକ୍ତର ସିସିଟିଭି ମାଧ୍ୟମରେ ନଜର ରଖିଛନ୍ତି, କାରଣ ଏନକ୍ଲୋଜର ତ ବର୍ତ୍ତମାନ ଯିବା ସମ୍ଭବପର ନୁହେଁ, ଯେହେତୁ ଜନ୍ମ ହେଇଛି ରେଣୁକା, ଯେହେତୁ ଏବେ ଦୁଇଟି ଶାବକ ଜନ୍ମ ଦେଇଛି, ତ ସିସିଟିଭି ମାଧ୍ୟମରେ ଏବେ ଡାକ୍ତର ଟିମ୍ ତାଙ୍କ ଉପରେ ନଜର ରଖି, ଶାବକ ବାଘ ଶାବକ ଉପରେ ନଜର ରଖିଛନ୍ତି, ତା ସହିତ ରେଣୁକା ବାଘୁଣୀ ଉପରେ ମଧ୍ୟ ନଜର ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଅଧିକ ସୂଚନା ଦେଉଥିଲେ। ନନ୍ଦନକାନନରେ ଦୁଇଟି କଳା ମହାବଳ ଶାବକ ଜନ୍ମ ନେଇଛନ୍ତି। ଦୁଇଟି କଳା ମହାବଳ ଶାବକଙ୍କୁ ଜନ୍ମ ଦେଇଛି ବାଘୁଣୀ ରେଣୁକା। ତେବେ ସେମାନଙ୍କ ଉପରେ ବର୍ତ୍ତମାନ ଡାକ୍ତରୀ ଟିମ୍ଙ୍କର ନଜର ରହିଛି ଏବଂ ସିସିଟିଭି କ୍ୟାମେରା ତଳେ ସେମାନେ ରହିଛନ୍ତି। ବର୍ତ୍ତମାନ ସୁସ୍ଥ ଥିବା ମଧ୍ୟ ସୂଚନା ରହିଛି।